ଜଟଣୀ ବ୍ଲକ ଅଧୀନସ୍ଥ ଗଙ୍ଗପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ସୌମ୍ୟରଞ୍ଜନ ସାହୁ ଖୋଲା ଛତା ଓ ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ଶ୍ରୀମତୀ ଲିଲି ବାରିକ ତାଲା ଚାବି ଚିହ୍ନରେ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ ଓ ପ୍ରାର୍ଥିନୀ ଭାବରେ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଗଙ୍ଗପଡ଼ା ଗ୍ରାମ ପଞ୍ଚାୟତରେ ପାନୀୟ ଜଳର ଉତ୍କଟ ସମସ୍ୟା ରହିଛି। ଏଥିସହ ରାସ୍ତାଘାଟ, ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ, ଡ୍ରେନେଜ୍ ସିଷ୍ଟମ, ଗରିବ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ସାମିଲ କରିବା, ରାସନ କାର୍ଡ଼, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ପ୍ରଭୃତି ସମସ୍ୟାଗୁଡ଼ିକ ପ୍ରତି ଗୁରୁତ୍ୱ ଦେଇ ଲୋକଙ୍କ ନିକଟରେ ଦ୍ୱାର ଦ୍ୱାର ପହଞ୍ଚି ପ୍ରତିଶ୍ରୁତି ଦେଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ସେମାନେ। ଅପରପକ୍ଷେ ଉଭୟ ପ୍ରାର୍ଥୀ ପ୍ରାର୍ଥିନୀ ନୂତନ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଉଭୟ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀ କୌଣସି ପଦପଦବୀରେ ନଥାଇ ମଧ୍ୟ ପଞ୍ଚାୟତର ଅନେକ ଜନହିତକର କାର୍ଯ୍ୟ କରି ବେଶ୍ ଲୋକପ୍ରିୟତା ହାସଲ କରିପାରିଛନ୍ତି। ଏଣୁ ଉଭୟଙ୍କର ଗଙ୍ଗପଡ଼ା ଅଞ୍ଚଳରେ ଭଲ ଜନସମ୍ପର୍କ ରହିଛି। ଏଣୁ ଉଭୟ ବିପୁଳ ପରିମାଣର ଭୋଟ ପାଇ ବିଜୟୀ ହେବେ ବୋଲି ଆଶା ଉଜ୍ଜ୍ୱଳ ହୋଇଛି। ଶ୍ରୀଯୁକ୍ତ ସାହୁ ଓ ଶ୍ରୀମତୀ ବାରିକ ନିର୍ବାଚିତ ହେଲେ ଗଙ୍ଗପଡ଼ା ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ଓ ସମସ୍ୟାଗୁଡ଼ିକୁ ସମାଧାନ କରିବାକୁ ପ୍ରାଥମିକତା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଖୋର୍ଦ୍ଧାରୁ ମହମ୍ମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଉତ୍କଳମେଲ ଟିଭି।
ଜଟଣୀ ବ୍ଲକ ଅନ୍ତର୍ଗତ ଗଙ୍ଗପଡ଼ା ଗ୍ରାମରେ ଆମେ ଆସିକି ପହଞ୍ଚିଛୁ। ଏ ଗଙ୍ଗପଡ଼ା ଗ୍ରାମ ପଞ୍ଚାୟତର ଯେଉଁ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ସାହୁ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ବର୍ତ୍ତମାନ ଆମେ ତାଙ୍କୁ ପଚାରି ବୁଝିବା ସେ କ'ଣ ମୁଦ୍ଦା ରଖିକି ଲୋକଙ୍କ ନିକଟରେ ପହଞ୍ଚିଛନ୍ତି ସରପଞ୍ଚ ନିମନ୍ତେ। ଆପଣଙ୍କର ପରିଚୟ?
ସୌମ୍ୟରଞ୍ଜନ ସାହୁ, ସରପଞ୍ଚ ପ୍ରାର୍ଥୀ, ଗଙ୍ଗପଡ଼ା ପଞ୍ଚାୟତ।
ଆପଣ କ'ଣ ମୁଦ୍ଦା ରଖିକି ଆପଣ ଲୋକଙ୍କ ପାଖରେ ଆସିକି ପହଞ୍ଚିଛନ୍ତି?
ମୁଦ୍ଦା ତ ଆଜ୍ଞା, ଆମେ ତ ରାଜନୀତି କ୍ଷେତ୍ରରେ ଆଗରୁ ନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଠିଆ ହେଇଛୁ। ଆଉ ମୁଦ୍ଦା ଅନେକ ଅଛି। ଆଉ ସେବା ପୁରା ପ୍ରଥମ ଲକ୍ଷ୍ୟ, ଲୋକଙ୍କ ସେବା ହେବ, ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ସିଧାସଳଖ ପହଞ୍ଚିବ ଆଉ ଡୋର୍ ଟୁ ଡୋର୍ ପହଞ୍ଚିବ। ଆମ ପାଖକୁ କେହି ଯିବା ଦରକାର ନାହିଁ, ସରକାରୀ ଯୋଜନା ଡାଇରେକ୍ଟ ଲୋକଙ୍କ ଘରେ ପହଞ୍ଚିବ। ଆମେ ନିଜେ ଘରେ ବସିକି ଫାଇନାଲ୍ କରି ସରକାରୀ ଯୋଜନା ଯାହା ବି ଆସିବ ଦେବୁ। ଆଉ ନିଜର ବ୍ୟକ୍ତିଗତ ଜୀବନରେ ଯାହା ବି ରୋଜଗାର ଅଛି, ତାର ଅଧା କେମିତି ସରକାରୀ ଲୋକଙ୍କ ପାଇଁ ଖର୍ଚ୍ଚ ହେବ, ମୁଁ ସେ ଚିନ୍ତାରେ ଅଛି। ପୁରା ଲୋକଙ୍କ ସେବା ପାଇଁ ପୁରା ଅଛି।
ଆପଣ ଗଙ୍ଗପଡ଼ା ପଞ୍ଚାୟତରେ ସମସ୍ୟା କ'ଣ ଅଛି?
ସମସ୍ୟା ଆଜ୍ଞା କହିବାକୁ ଗଲେ ବହୁତ କିଛି ସମସ୍ୟା ଅଛି, ତ ଗୋଟା ଚିଠା ହେଇଯିବ କହିବାକୁ ଗଲେ। କିନ୍ତୁ ସର୍ଟ ପାଣି ସମସ୍ୟା ଅଛି। ଆଉ ସବୁଆଡ଼େ ଲାଇଟ୍ ଲାଗିନି, ଅଧା ଅଧା ଲାଗିଛି। କେଉଁଠି ଲାଇଟ୍ ସବୁ ଷ୍ଟ୍ରିଟ୍ ଲାଇଟ୍ ଲାଗି ସବୁ ଫ୍ୟୁଜ୍ ହେଇଯାଇଛି। କେହି ଇଲେକ୍ସନ୍ ବୋଲି କିଛି ରିପେୟାର କରିଦେଇଛନ୍ତି, କିନ୍ତୁ ପ୍ରାୟ ଜାଗାରେ ଅନ୍ଧାର ପୁରା। ଆଉ ବହୁତ କିଛି ସମସ୍ୟା ଅଛି।
ଆପଣ ଲୋକ ସମ୍ପର୍କ କେମିତି ଅଛି?
ଆଜ୍ଞା, ଲୋକ ସମ୍ପର୍କ ତ ଆପଣମାନେ ଦେଖିବେ, ମୁଁ କ'ଣ କହିବି? ଲୋକ ସମସ୍ତଙ୍କୁ ଆପଣ ପଚାରନ୍ତୁ ଲୋକ ସମ୍ପର୍କ। ମୁଁ ଯାହା ଜାଣିଛି ଠିକ୍ଠାକ୍ ଚଲେଇଛି, ଆପଣମାନେ ଦେଖିବେ ଯାହା।
କେଉଁ ଦଳ ପକ୍ଷରେ ଆପଣ ପ୍ରତିଦ୍ୱନ୍ଦିତା କରୁଛନ୍ତି?
ମୁଁ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ।
ବିଜେପି ସମର୍ଥିତ। ଆପଣ ଭୋଟ ପାଇ ବିଜୟୀ ହେବେ ବୋଲି କେତେ ଆଶା ରଖିଛନ୍ତି?
ମୁଁ ତ ଆଶା ମୋର ଜନତାଙ୍କୁ ଦେଇଦେଇଛି, ଜନତା ଯାହା ବିଚାର କରିବେ। ମୁଁ ଠିକ୍ ନ୍ୟାୟରେ ଅଛି, ଜନତା ଯାହା ବିଚାର କରିବେ।
ଆପଣ ସୌମ୍ୟରଞ୍ଜନ ବାବୁଙ୍କ ପାଇଁ କ'ଣ କହିବେ?
ଆମର ନୂଆ ମୁଁ ଗଙ୍ଗବାଡ଼ା ପଞ୍ଚାୟତର ଭୋଟର ହିସାବରେ କହୁଛି, ଏଇ ଗଙ୍ଗବାଡ଼ା ପଞ୍ଚାୟତରେ ଆମେ ସମସ୍ତଙ୍କୁ କ୍ଷମତା ଦେଇଛୁ, କିନ୍ତୁ ସମସ୍ତେ ଆମକୁ ଠକିଛନ୍ତି।
ଭୋଟର ହିସାବରେ ପଚାରୁଛୁ ଆମେ।
ଯାହା ବି ସରକାରୀ ଯୋଜନା ଆସିଛି, ଆମ ଏଇ ଗରିବ ମୂଲିଆଙ୍କ ପାଖେ ପଶିନି। ଯାହା ପଡ଼ିଛି ସେଇ ବଡ଼ ବଡ଼ିଆ ନେତାଙ୍କ ପାଖେ ଆଉ ଦଳୀୟ ଲୋକଙ୍କ ପାଖେ। ଏଠି ଡ୍ରେନେଜ୍ ସୁବିଧା ନାହିଁ। ଏଠି 6 ମାସ ଆମର ଜମି ପଡ଼ିଆ ପଡ଼ୁଛି। ପାଣିର ସୁବିଧା ନାହିଁ, ଲାଇଟ୍ର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ। ଏଠି ସ୍କିଲ୍ ଡେଭଲପମେଣ୍ଟ ନାହିଁ। ଲୋକମାନେ ମଜୁରୀ ଖଟୁଛନ୍ତି, କିଛି ସ୍କିଲ୍ ଡେଭଲପମେଣ୍ଟ ନାହିଁ, ଯାଇ ଆଗକୁ ଯାଇପାରୁନାହାନ୍ତି। ଆମେ ଯୁବଶକ୍ତି, ଏଠି ସୌମ୍ୟରଞ୍ଜନ ବାବୁ ଅଛନ୍ତି, ଏଠି ଆମର ଜଣେ ନୂଆ ବୋହୂ ଫ୍ରେଶ୍, ସିଏ ବି ଶିକ୍ଷିତ, ତାଙ୍କୁ ଆଣିଛୁ ଏଇ ରାଜନୀତି କ୍ଷେତ୍ରକୁ। ସିଏ ଦୁଇ ଜଣଙ୍କୁ ଆମେ ଠିଆ କରିଛୁ, ଜଣେ ସରପଞ୍ଚ ଆଉ ଜଣେ ସମିତି ସଭ୍ୟ। ଏ ଦୁଇ ଜଣ ଆସିଲେ ଆମ ଏ ପଞ୍ଚାୟତ ହସି ଉଠିବ, ଆମ ଏ ପିଲାମାନଙ୍କର ଉନ୍ନତି ହେବ ଆଉ ନିଶ୍ଚିତ ହେବ। ଆଉ ଯେଉଁ ସମସ୍ୟା ଆମର ରହିଯାଇଛି ଯେଉଁ କାଗଜ କଲମରେ, ସେ ସମସ୍ୟା ଏଇ ଗାଁରେ ରହିବନି। ପଞ୍ଚାୟତ ଯିବ, ବିଡ଼ିଓ ପାଖକୁ ଯିବ, ଦରକାର ପଡ଼ିଲେ ଦିଲ୍ଲୀ ଯାଇ ଚିଠି ଯିବ, କିନ୍ତୁ ଆମେ ଲୋକଙ୍କର ସେବା କରିବୁ। ଏ ଯୁବଶକ୍ତିଙ୍କର କେମିତି ଆମେ ଉନ୍ନତି ମୁଖ କରିବୁ, ଏ ଗାଁକୁ କେମିତି ହସ ଖୁସି କରିବୁ, ଆମର ଏଇ ମୁଦ୍ଦା ରହିଛି। ଆଉ ଲୋକମାନେ ବି ଆମକୁ ପୁରା ବହୁତ ସପୋର୍ଟ କରୁଛନ୍ତି, ଆମ ସପକ୍ଷରେ ଅଛନ୍ତି ଆଉ ଆମମାନଙ୍କୁ ବହୁତ ମାନେ ଆଶୀର୍ବାଦ ଦେଉଛନ୍ତି ଯେ ନାଇଁ, ରାଜନୀତିରେ ଲାଗ, ସ୍ୱଚ୍ଛ ରାଜନୀତି ହଉ, ନିର୍ମଳ ପଞ୍ଚାୟତ ହଉ।
ଆପଣଙ୍କର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଆପଣ ସୌମ୍ୟରଞ୍ଜନ ସାହୁ, ଆପଣ ତାଙ୍କୁ କେମିତି କିଭଳି ଭାବରେ ଦେଖୁଛନ୍ତି?
ସୌମ୍ୟରଞ୍ଜନ ସାହୁ ଜଣେ ଶିକ୍ଷିତ ଯୁବକ ଆଉ ସମାଜସେବୀ। ପଞ୍ଚାୟତରେ ସେ ପଦପଦବୀରେ ନଥାଇ ବି ବହୁତ ଉନ୍ନତିମୂଳକ କାମ କରିଛନ୍ତି ଏବଂ ଦୁଃଖ ସୁଖରେ ଯେଉଁଠି ରାତି 2ଟାରେ ହେଲେ ବି ଯାଇକି ପହଞ୍ଚୁଛନ୍ତି। ସେତିକି ଭାରି ଖୁସି ଲାଗିଲା। ସମାଜସେବକର ଭାବରେ ସେ ଯେତେବେଳେ ଅବତୀର୍ଣ୍ଣ ହେଲେ, ଆମେ ସେଠୁ ସମସ୍ତେ ଏକତ୍ରିତ ହୋଇ ପଞ୍ଚାୟତବାସୀ ମାଇଣ୍ଡ ମେକଅପ୍ କଲୁ, ମାଇଣ୍ଡ ସେଟଅପ୍ କଲୁ। ସୌମ୍ୟରଞ୍ଜନ ସାହୁ ଜଣେ ଦକ୍ଷ ଆଉ ରାଜନୀତିଜ୍ଞ ଆଉ ନୂଆ ମୁହଁ, ଶିକ୍ଷିତ ଯୁବକ, ତାକୁ ଆମେ ରାଜନୀତି ମଇଦାନକୁ ଅବତୀର୍ଣ୍ଣ କରେଇଛୁ। ଆଉ ଟୋଟାଲ ଆପଣ ଓଭରାଲ୍ ବୁଲିଯିବେ, ପଞ୍ଚାୟତ ସାରା ଗୋଟିଏ ହୁରି। ଆଉ ବାପୁ ଯେ ଶିକ୍ଷିତ ଯୁବକ, ନୂଆ ପରିବର୍ତ୍ତନ, ସମସ୍ତଙ୍କ ମୁହଁରେ ଗୋଟିଏ ସ୍ୱର, ପରିବର୍ତ୍ତନ, ପରିବର୍ତ୍ତନ। ଏଥରକ ଖୋଲା ଛତାରେ ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବାପୁକୁ ଜିତେଇବେ। ଆଉ ଆମର ଆଉ ଜଣେ ରହିଲେ ତାଙ୍କ ସାଥ ଦେବାକୁ ସମିତି ସଭ୍ୟା ପ୍ରାର୍ଥିନୀ, ମାନେ ବିକାଶର ନାରୀ ଆଉ ବିକାଶର ସାଥୀ ଲିଲି ଅପା, ଲିଲି ବାରିକ, ସିଏ ସ୍ୱାଭିମାନ। ଆଉ ପଞ୍ଚାୟତ ସାରା ଟୋଟାଲ ଆପଣ ବୁଲିକି ସର୍ଭେ କରିବେ, 2 ଜଣ ଯାକ 200ରୁ 800 ଭୋଟରେ ଜିତୁଛନ୍ତି। ଏଇଟା ଟୋଟାଲ ପଞ୍ଚାୟତ ସାରା ଲୋକ କହୁଛନ୍ତି, ମୁଁ କହିବିନି। ଜୟ ଜଗନ୍ନାଥ।
ଗଙ୍ଗପଡ଼ା ପଞ୍ଚାୟତରେ ଆମ ସହ ଯୋଡ଼ି ହୋଇଛନ୍ତି ସମିତି ସଭ୍ୟ ଲିଲି ବାରିକ। ଆମେ ତାଙ୍କୁ ପଚାରି ବୁଝିବା ତାଙ୍କ ମୁହଁରୁ ସେ କ'ଣ କହୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ଗଙ୍ଗପଡ଼ା ପଞ୍ଚାୟତର ଗୁରୁଜନମାନଙ୍କୁ ମୋର କୋଟି ପ୍ରଣାମ। ସମିତି ସଭ୍ୟ ଭାବରେ ଛିଡ଼ା ହେଇଛି। କିଛି ନୂଆ ଆଶା ନେଇ ଆସିଛି ଲୋକମାନଙ୍କର ସେବା କରିବା ପାଇଁ। ଲୋକମାନେ ଯଦି ବିପୁଳ ସଂଖ୍ୟାରେ ତାଲା ଚାବିକି ମୋହର ମାରି ଜୟଯୁକ୍ତ କରିବେ, ତାହେଲେ ମୁଁ ନିଶ୍ଚିନ୍ତ କଥା ଦେଉଛି, ପ୍ରତିଶ୍ରୁତି ଦେଉଛି, ତାଙ୍କମାନଙ୍କ ସେବାରେ ନିଶ୍ଚିନ୍ତ ମୁଁ ଆସିବି।
ଆପଣଙ୍କ ଲୋକଙ୍କ ନିକଟକୁ ଯାଉଛନ୍ତି?
ଆଜ୍ଞା।
ଦ୍ୱାର ଦ୍ୱାର ଆପଣ କୋଚିଂ କାର୍ଡ଼ ଦେଉଛନ୍ତି?
ଆଜ୍ଞା।
ଲୋକ ଆପଣଙ୍କୁ କ'ଣ କହୁଛନ୍ତି, ଆପଣ ଲୋକଙ୍କୁ କ'ଣ କହୁଛନ୍ତି?
ଲୋକଙ୍କୁ ତ ମୁଁ ବହୁତ ପ୍ରକାର କଥା କହୁଛି, ଲୋକ ବି ମୋତେ ବହୁତ ପ୍ରକାର କଥା କହୁଛନ୍ତି। କାହିଁକି ନା ସେ ଥରେ ଡରି ଯାଇଛନ୍ତି ନା, ନିର୍ବାଚନକୁ ଆସିକି ଡରି ଯାଇଛନ୍ତି, ତାଙ୍କର କିଛି ବି ଭରଣ ପୋଷଣ ତାଙ୍କ ପାଖରେ ପହଞ୍ଚି ପାରୁନି। ସେଥିପାଇଁ ମୁଁ ଲୋକମାନେ ମୋତେ ଆମକୁ ବହୁତ କିଛି ପ୍ରକାର ବିଭିନ୍ନ ପ୍ରକାର କଥା କହୁଛନ୍ତି। ଆମେ ତାଙ୍କ ସାଥିରେ ସାଥ ଦେଇକି ଯାଉଛୁ। ଲୋକମାନଙ୍କୁ ବହୁତ ବି ଆଶା ଅଛନ୍ତି ଆମମାନଙ୍କ ଉପରେ କିଛି କରିବୁ ବୋଲି। ମୁଁ ବି ଆଶା ରଖିଛି, ଠାକୁରଙ୍କ ଉପରେ ପ୍ରାର୍ଥନା କରୁଛି, ମୁଁ ବହୁତ କିଛି କରିବି ଆସିକି।
ଆଉ କେଉଁ ଦଳ ପାଖ, କେଉଁ ଦଳରୁ? ବିଜେପି ଦଳରୁ। ଆପଣ ଲୋକ ସମ୍ପର୍କ କେମିତି ଅଛି ଆଗରୁ?
ବହୁତ ଭଲ ଅଛି।
ଆପଣ
ନିର୍ବାଚନ ସରିଲା ପରେ
ଆପଣ ଜୟଯୁକ୍ତ ହେବେ ବୋଲି କେତେ ଆଶା ରଖିଛନ୍ତି?
ବହୁତ 100% ଆଶା ରଖିଛି।
ଜିତିବେ?
ଆଜ୍ଞା।
ଆଚ୍ଛା, ଭୋଟର ହିସାବରେ ଆମେ ପଚାରୁଛୁ, ଲିଲି ନାୟକ ଯେଉଁ ଠିଆ ହେଇଛନ୍ତି ସମିତି ସଭ୍ୟ ପାଇଁକି, ତାଙ୍କ ବିଷୟରେ ଟିକେ ଆପଣ କୁହନ୍ତୁ, ଭୋଟର ହିସାବରେ ପଚାରୁଛୁ।
ସେ ତ ମୋର ମିସେସ୍ ଡେଲିଭରି ଯାଉଛି, ଲୋକମାନଙ୍କୁ ଭିକ୍ଷା କରୁଛୁ, ଲୋକମାନଙ୍କୁ ସେବା କରିବା ପାଇଁ।
ଲିଲି ବାରିକ ଯେଉଁ ଅଛନ୍ତି ଆମର ସମିତି ସଭ୍ୟ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାଙ୍କ ବିଷୟରେ ଆପଣ ଟିକେ କୁହନ୍ତୁ।
ଲିଲି ବାରିକ ତ ହେଉଛନ୍ତି ସମିତି ସଭ୍ୟ ପ୍ରାର୍ଥିନୀ ଗଙ୍ଗପଡ଼ା ପଞ୍ଚାୟତର। କିଛି ବିକାଶ ସେ କରିବେ, ଆମର ଆଶା ବିଶ୍ୱାସ। ତାଙ୍କୁ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ ଆଉ ତାଙ୍କ ହାତରେ କ୍ଷମତା ଆମେ ଦେବୁ।
ଆଉ ସମିତି ସଭ୍ୟ ପାଇଁ ଠିଆ ହେଇଛନ୍ତି ଲିଲି ବାରିକ, ଆପଣ ତାଙ୍କୁ କିଭଳି ଭାବରେ ଦେଖୁଛନ୍ତି? ସେ ତ ବିଜେପି ଦଳ ପକ୍ଷରୁ ଠିଆ ହେଇଛନ୍ତି, ଆଉ ତାଙ୍କର କେମିତି ଆପଣ ଦେଖୁଛନ୍ତି ତାଙ୍କୁ? ଆପଣ ସେ ଭୋଟ ଦେବେ ଦେଇ ଜୟଯୁକ୍ତ କରିବେ କି କ'ଣ ହେବ?
ପ୍ରଥମତଃ ପୁରାପୁରି ଯେଉଁ ଆମର କ୍ୟାଣ୍ଡିଡେଟ୍ ସବୁ ଥିଲେ, ସେ ସବୁ ତ ବହୁତ ଦିନ ହେଲା ରାଜନୀତିରେ ଅଛନ୍ତି। ଇଏ କିନ୍ତୁ ଫ୍ରେଶ୍, ବହୁତ ଫ୍ରେଶ୍ ପୁରା କ୍ୟାଣ୍ଡିଡେଟ୍ ଦୁଇ ଜଣ ଯାକ। ଯାହାଫଳରେ କି ଆଗରୁ ତ ମାନେ ବହୁତ ଏମାନେ ଯେଉଁ ଅଛନ୍ତି ବହୁତ ଦିନ ରାଜନୀତିରେ, ସେମାନେ ସେମିତି କିଛି ପରିବର୍ତ୍ତନ ପଞ୍ଚାୟତର କରିପାରିନାହାନ୍ତି। ତେଣୁ ଫ୍ରେଶ୍, ଏମାନେ ଫ୍ରେଶ୍, କିନ୍ତୁ ବହୁତ ଜନସେବାରେ ଏଇ ଯେଉଁ ସୌମ୍ୟରଞ୍ଜନ ସାହୁ, ସେ ଆଜିକି ଆମେ ଦେଖିବା ଭିତରେ 10 ବର୍ଷ ହେଲା ଜନସେବାରେ ଅଛନ୍ତି। ଦିନ ରାତି ସେମିତି କିଛି ନାହିଁ, ରାତି ଅଧେ ଡାକିଲେ ବି ସେମାନେ ସେ ଯାଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
ଆପଣଙ୍କ ମୁଖ୍ୟ ସମସ୍ୟା କ'ଣ ଅଛି ଗଙ୍ଗପଡ଼ା ପଞ୍ଚାୟତ?
ଆମର ତ ଏଠି ସମସ୍ୟା ଦେଖିଲା ଆସିକି ଆମର ଟ୍ୟାପ୍ ହଜାର ଲଗା ହେଇଛି, ବୋରିଂ ମାନେ ପାଣି ସୁବିଧା କିଛି ନାହିଁ। ଟ୍ୟାପ୍ ଖୋଲିବ ପାଣି ଯେଉଁ ଛୋଟ ପିଲା ବି ତାଠୁ ଜୋରରେ ଶୁଶୁ କରୁଛନ୍ତି। ତେଣୁ ସେମିତି କିଛି ସମାଧାନ ହେଇନି। ଆମେ ଦେଖିବା ଭିତରେ ଆମ ପଞ୍ଚାୟତରେ ଯେଉଁ ତିନିଟା ଗାଁ ଯାଉଛି, ଆମ ଗାଁର କାହିଁ ଏତେ ମୁଁ କାହିଁ ଦେଖିପାରୁନି। ଆମ ରାସ୍ତା ତ ଦେଖିବେ ଏଇଠି ଖଣ୍ଡିଆ ମଣ୍ଡିଆ ହେଇକି ପଡ଼ିଛି, ସେମିତି କିଛି ଉନ୍ନତି ନାହିଁ। ତେଣୁ ନୂଆ ଆଶା, ନୂଆ ମୁହଁ, ମେ ବି କ'ଣ ଆମେ ଯେତିକି ତାଙ୍କୁ ଜାଣିଛୁ, ପର୍ସନାଲି ଯେତିକି ଜାଣିଛୁ ଆଉ ପ୍ରଫେସନାଲି ବି ଯେତିକି ଜାଣିଛୁ, ଜନସେବା ହେଉଛି ତାଙ୍କର ମୁଁ ଦେଖିବା ଭିତରେ ପ୍ରଧାନ କାର୍ଯ୍ୟ। ଘର ଦ୍ୱାରା କିଛି ମୁଁ କାହିଁ ଦେଖିବା ଭିତରେ ଏତେ ଭଲ ତାଙ୍କର ନାହିଁ। ମାନେ ଘର ପ୍ରତି ଯେତିକି ଦାୟିତ୍ୱ, ସେ ତାଙ୍କ ସେ ଦାୟିତ୍ୱ ପରେ ବି ଅଧିକାଂଶ ଦେଖନ୍ତି ଜନସେବା। କିଏ କେଉଁଠି ଦୁଃଖରେ ରହିଲା, ସିଏ ଯାଇକି ସେଠି ପହଞ୍ଚିଯାନ୍ତି ଆଗ। ତେଣୁ ମୁଁ ଦେଖିବା ଭିତରେ ଯଦି ଇଏ ଫ୍ରେଶ୍ କ୍ୟାଣ୍ଡିଡେଟ୍କୁ ଆସନ୍ତି, ନିଶ୍ଚୟ ଗଙ୍ଗପଡ଼ା ପଞ୍ଚାୟତର ବିନା ଦ୍ୱନ୍ଦ୍ୱରେ ଉନ୍ନତି ହେବ। ଆଉ ଲୋକ ଯେଉଁ ଦୁଃଖୀ ଲୋକମାନଙ୍କ ଛାତ ଉପରେ ଛାତ ଆଉ ଉଠିବନି, ଚାଳ ଭାଙ୍ଗିକି ଇନ୍ଦିରା ଆବାସ ଆସିବ କି ମୋ କୁଟୀର ଯୋଜନା ଆସିକି ଛାତଟି ଠିଆ ହେବ।
ସୌମ୍ୟରଞ୍ଜନ ବାବୁ।
ନିଶ୍ଚୟ ନିଶ୍ଚୟ, ବିନା ଦ୍ୱନ୍ଦ୍ୱରେ। ମୋର ମାନେ ଏତେ ନିଜର କି ଚିହ୍ନା ପରିଚୟ ବୋଲି ମୁଁ ସେ କଥା କହୁନି, କିନ୍ତୁ ପଞ୍ଚାୟତର ମୁଁ ଭାବୁଛି ବହୁତ ମଙ୍ଗଳ ହେବ। ଆଉ ଯାହାର କି ଆଭାସ କାଲି ଭଗବାନ ଦେଇ ଦେଇଛନ୍ତି। ଏ ଯେଉଁ ବର୍ଷା, ଏ ବର୍ଷା ନୁହଁ, ଇଏ ବର୍ଷା ଦେଉଛି ସେ ଯେ ଏ ବର୍ଷାକୁ ଦେଖ, ବୁଝ ଯେ ଭଗବାନ କହୁଛନ୍ତି ଯେ ଛତାକୁ ବାଡ଼େଇକି ଆଣିକି ଆସ। ତାପରେ ଆମର ରହିଲା ଲିଲି ବାରିକ, ସିଏ ବି ଫ୍ରେଶ୍ କ୍ୟାଣ୍ଡିଡେଟ୍। ଆଉ ତାଙ୍କର ଯେତିକି ଆକ୍ଟିଭିଟି, ମୁଁ ତାଙ୍କୁ ପର୍ସନାଲି ବେଶୀ ଜାଣିନି, କିନ୍ତୁ ଯେତିକି ଜାଣିଛି ବହୁତ ବଢ଼ିଆ କ୍ୟାଣ୍ଡିଡେଟ୍। ଆଉ ନିଶ୍ଚୟ ଦୁଇ ଜଣ ଯଦି ସମାରୋହ ରହିଲେ, ତାପରେ ଆମର ଯଦି ପଦ୍ମଚିହ୍ନ ଏ ଯେଉଁ ଆମର ଜିଲ୍ଲା ପରିଷଦ ଅଛନ୍ତି, ସିଏ ବି ଆସିଲେ ନିଶ୍ଚୟ ପରିବର୍ତ୍ତନ ହେବ ଗଙ୍ଗପଡ଼ା ପଞ୍ଚାୟତର। ଆଉ ଏ ଗାଁ ସବୁ ଏଇ ଦୁଃଖ ଏତେ ବି ଆଉ ରହିବନି। ଆଉ ତ ସବୁ ଆମେ କହିପାରିବାନି ଯେ ଏକାଥରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, କିନ୍ତୁ 5 ବର୍ଷ ଧୀରେ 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 ତା ସମନ୍ୱୟ କ୍ରମେ ବହୁତ ଜିନିଷ ସମାଧାନ ହେବ। ଆଉ ଲୋକମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ବହୁତ କମ୍ ସମୟ ଲାଗିବ ଯାହାକି ସେ ସମାଧାନ କରିବେ।
ଧନ୍ୟବାଦ। ତ ଯିଏ ଠିଆ ହେଇଛନ୍ତି, ଆପଣ ତାଙ୍କୁ କେମିତି ଦେଖୁଛନ୍ତି?
ହଁ ଆଜ୍ଞା, ଲିଲି ବାରିକ ବହୁତ ଭଲ ସ୍ୱାଭିମାନ ଲୋକ। ଆଶା ସ୍ୱରୂପ ଯେ ଗଙ୍ଗପଡ଼ା ପଞ୍ଚାୟତରେ ସେ ହିଁ ଆସିବେ। ତାଙ୍କ ସଙ୍ଗେ ମଧ୍ୟ ଅଛନ୍ତି ସୌମ୍ୟରଞ୍ଜନ ସାହୁ, ଯିଏକି ନୂଆ ମୁହଁ। ଲୋକଙ୍କର ଆଶା ବିଶ୍ୱାସ ଯିଏକି ଆଜ୍ଞା ଦୀର୍ଘ 15 ବର୍ଷ ଶାସନ ଲୋକଙ୍କ ଅପେକ୍ଷା ହେଲା ଦୀର୍ଘ ଆଜ୍ଞା। ଆମେ ଯାହାକୁ ବିଶ୍ୱାସ ଆଜ୍ଞା କରିଥିଲୁ, ଏକଛତ୍ର ଶାସନ ଆଜ୍ଞା ସବୁ ଚଲେଇଲେ। ତେଣୁକରି ଲୋକଙ୍କ ଆଶା ବିଶ୍ୱାସ ଯିଏକି ଲିଲି ବାରିକ ସମିତି ସଭ୍ୟ ପ୍ରାର୍ଥିନୀ, ଭଲ ଲୋକ, ସ୍ୱାଭିମାନର ପିଲା, ଯିଏକି ସରପଞ୍ଚ ପ୍ରାର୍ଥୀ ହେଇଛି, ମାନେ ଗ୍ରାମବାସୀ କରିଛନ୍ତି ଏବଂ ଗଙ୍ଗପଡ଼ା ପଞ୍ଚାୟତ ମଧ୍ୟ ତାକୁ ଠିଆ କରୁଛନ୍ତି। ସେ ବି ମଧ୍ୟ ବହୁତ ମାନେ ସଚ୍ଚୋଟ ପିଲା। ସମସ୍ତେ ଆଜ୍ଞା ଖୁସି ସେ ପିଲାଟି ଉପରେ।
ସେ ଜିତିବେ ବୋଲି କେତେ ଆଶା?
ସେ ଜିତିବେ ବୋଲି ଆଜ୍ଞା ଆଶା ପୁରା 100 100। ତେଣୁକରି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥ କରନ୍ତୁ। ଯିଏ ବି ଏଠି ଆସୁ, କିନ୍ତୁ ଆମେ ଆଶା କରୁଛୁ ଯେ କି ସରପଞ୍ଚ ପ୍ରାର୍ଥୀ ହିସାବରେ ସୌମ୍ୟରଞ୍ଜନ ସାହୁ ହିଁ ଆସିବ। ଏତିକି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ।
ଧନ୍ୟବାଦ।